ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ହାୟ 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 ହାୟ। ଏ ଗଣତନ୍ତ୍ର ହତ୍ୟା ଜବାବ ଦିଅ। ଶ୍ରଦ୍ଧା କିଏ ସରକାର ତୁମେ ଜବାବ ଦିଅ, ଜବାବ ଦିଅ। ହାୟ ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ହାୟ ହାୟ।
ବିରୋଧୀ ଦଳ ନେତାଙ୍କ ସମେତ ବିଜେପି ବିଧାୟକ ମାନେ ଧାରଣାରେ ବସୁଛନ୍ତି, ପ୍ରତିବାଦ ଜଣାଉଛନ୍ତି ଏବଂ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ମଧ୍ୟ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଏମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱଂସ କରିସାରିଲେଣି। ମୋ ବିଧାନସଭାରେ ଶୂନ୍ୟ କାଳରେ ଯେଉଁ ଜିନିଷ ଥିଲା, ଟିକେ ଦିଟା
କଥା ହେଲା, ମାନ୍ୟବର ବିରୋଧୀ ଦଳ ନେତା ମାନ୍ୟବର ଶୂନ୍ୟକାଳରେ ଆଲୋଚନାରେ ଯେ ଶ୍ରଦ୍ଧା ନାମକ ଇଏ ମହିଳା ଜଣକ କିଏ ଏବଂ ସେ କୋଉ କାପାସିଟିରେ, କୋଉ ଅଧିକାର ବଳରେ ଓଡ଼ିଶା ଲୋକର ଯୋଉ ପଇସା ଅର୍ଥର ଖର୍ଚ୍ଚରେ ଯୋଉ ବିମାନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ସହିତ ସେ ଭାଟିକାନ ସିଟିକୁ ଯାଇଥିଲେ ପୋପଙ୍କ ପାଖକୁ, ଏବଂ ସେଠି ଆମେ ଦେଖୁଛୁ ବିଭିନ୍ନ ଭିଡ଼ିଓରେ ଆମେ ତାଙ୍କୁ ଯୋଉ ଆମ ରାଜ୍ୟ ତରଫରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଗିଫ୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପୋପ୍ ଯୋଉ କିଛି ଗିଫ୍ଟ ଦେଇଛନ୍ତି, ସେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯିଏକି ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁଙ୍କୁ ଦେଇଛନ୍ତି ଏବଂ ତା ସାଙ୍ଗରେ ଇଏ ଜଣେ ମହିଳା ଜଣକୁ ମଧ୍ୟ ସେ ଗିଫ୍ଟ ଦିଆଯାଇଛି।
ବିଷୟ ଥିଲା, ସେଥିରେ ସେ ମୁଁ ପଚାରିବା ପାଇଁ ଚାହିଁଥିଲି ଯେ ଇଏ କିଏ ଏବଂ ଇଏ କୋଉ ହିସାବରେ ଭାଟିକାନ ସିଟିକୁ ଲୋକଙ୍କ ପଇସାରେ ଯାଇଥିଲେ। ତାଙ୍କ ନାଁ ଶ୍ରଦ୍ଧା ଏବଂ ତାଙ୍କୁ କୋଉ ହିସାବରେ ଗୋଟେ ସରକାରୀ କ୍ୱାର୍ଟର ଦିଆଯାଇଛି ଏବଂ ତାଙ୍କର କେମିତି ଅବାଧରେ ପ୍ରବେଶ ନବୀନ ନିବାସରେ ଅଛି, କ୍ୟାବିନେଟ ମନ୍ତ୍ରୀମାନେ ଯାହା ଘରକୁ ଯାଇପାରୁନାହାନ୍ତି ସେ କେମିତି ସେ ମାନେ ଯାଇପାରୁଛନ୍ତି ଏବଂ ସେଥିରେ ପୋପ୍ 3 ଜଣଙ୍କୁ ଗିଫ୍ଟ ଦେଇଛନ୍ତି। ଏବେ ମନା କରିପାରନ୍ତି ଟିକେଟ ନାହିଁ, କିନ୍ତୁ ଡେଲିଗେସନ ଷ୍ଟ୍ରିମ୍ରେ 3 ଜଣ ଯାଉଛନ୍ତି।
ମାନେ ଇଏ ଗୋଟେ ରାଜ୍ୟର ମାନ୍ୟତା ପ୍ରାପ୍ତ ଜଣେ କୌଣସି ବ୍ୟକ୍ତି ଭଳିଆ ଦିଶୁଛନ୍ତି।
ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସରକାରୀ ଲୋକ ହେଇ, ଆଉ ମାନ୍ୟବର ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଜୀ,
ତେଣୁ ଏଭଳି ସରକାରୀ ପଇସାରେ ଯୋଉ ଗଲେ ଏବଂ ସେଠୁ ଆସିଲେ। ଏବଂ ଆଜି ଆଉ ଗୋଟେ କଥା ମାନ୍ୟବର ବିରୋଧୀ ଦଳ କଥା ଉଠେଇଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର କ୍ୟାବିନେଟ ମନ୍ତ୍ରୀମାନଙ୍କୁ ସାକ୍ଷାତ କରୁନାହାନ୍ତି, କୌଣସି ଜନସାଧାରଣ ଦୂରର କଥା, ତ ଇଏ ମହିଳା ଜଣକ ନବୀନ ନିବାସକୁ କେମିତି ଅବାଧରେ ଯିବା ଆସିବା କରୁଛନ୍ତି, ତ କିଏ ଏ କଥାକୁ ସେ ଉଠେଇଛନ୍ତି।
ଇଏ ବି ସରକାରୀ ଲୋକ ହେଇପାରନ୍ତି, ସରକାର ତାଙ୍କର ବ୍ୟକ୍ତିଗତ ସଚିବ, ମୁଁ ତାଙ୍କର ଉପରେ ଆପତ୍ତି କରୁନାହିଁ। କିନ୍ତୁ ଏ ଥାର୍ଡ ମ୍ୟାନ୍, ଇଏ ଯେଉଁ କ'ଣ କି ତାଙ୍କ ନାଁ ଶ୍ରଦ୍ଧା, ଇଏ କୋଉ ହିସାବରେ ଗଲେ, ଏ କୋଉ କ୍ୟାପାସିଟିରେ ଗଲେ ଏବଂ ତାଙ୍କୁ କାହିଁ ଓଡ଼ିଶା ଜନତା କାହିଁ ପଇସା ଦେବେ?
ଏଥିରେ କୋଉଠି ରହିଲା ନା ଏଥିରେ କୋଉ ଆଶାଳୀନ କଥା ରହିଲା, ନା କୋଉଠି ଅସଭ୍ୟ କଥା ରହିଲା, ନା ଏଠି କାହାକୁ ଆକ୍ଷେପ କଲା ଭଳିଆ କଥା ରହିଲା? ଇଏ ମହିଳା ଜଣକ କିଏ ଯିଏକି ସରକାରୀ ପଇସାରେ ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ବ୍ୟକ୍ତିଗତ ସହିତ ପାଣ୍ଡିଆନ ବାବୁଙ୍କ ସହିତ ଫ୍ଲାଇଟରେ ଗଲେ ଏବଂ ଏସବୁ ଯୋଉ ସରକାରୀ ସୁବିଧା ପାଉଛନ୍ତି, ଇଏ ମହିଳା ଜଣକ କିଏ?
ତ ଏଇ କଥା ଗୁଡାକ ସେ ବିଧାନସଭାରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିପାରିଥାନ୍ତେ ଯେ ନାଇଁ, ଆମେ ଏଇ ସବୁ ମିଥ୍ୟା କଥା, ଏଇଟା ଗୋଟେ ଭ୍ରାନ୍ତ ପ୍ରଚାର କରାଯାଉଛି।
ଇଏ ପ୍ରଶ୍ନ ମାନ୍ୟବର ବିରୋଧୀ ଦଳ ନେତା କରିଛନ୍ତି।
କିନ୍ତୁ ସେଟା ନ କହିକିରି ସେମାନେ ପ୍ରିଭିଲେଜ ଆଣିଲେ। ହଁ, ପ୍ରିଭିଲେଜ ଆଣିପାରିବେ, ମୁଁ ମନା କରୁନାହିଁ।
କିନ୍ତୁ ତାକୁ ଆଜି ବାଚସ୍ପତି ଏଭଳି ଭାବରେ, ମାନେ ପୁରାପୁରି ଅଗଣତାନ୍ତ୍ରିକ ଭାବରେ ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏବଂ ମୁଖ୍ୟ ସଚେତକ ପଦେ କହିଦେଲେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଗଲେ, ଏହାକୁ କାଟି ଦିଆଯାଉ, ଏକ୍ସପଞ୍ଜ କରାଯାଉ।
ପ୍ରିଭିଲେଜ, ଆମେ ପ୍ରିଭିଲେଜ ଆଣିଲେ ସେଟା ପ୍ରିଭିଲେଜ କମିଟିକୁ ପଠାଯିବ ଏବଂ ସେମାନେ ପ୍ରିଭିଲେଜ ଆଣିଲେ ବାଚସ୍ପତି ତା ଉପରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଯିବେ ଏବଂ ସେଟାକୁ
କିନ୍ତୁ ସେହି ଜାଗାରେ 5-2 ମିନିଟ୍ ପୂର୍ବରୁ ଆମର ଯୋଉ ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯୋଉ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି, ତା ବିଷୟରେ କଣ ନିଷ୍ପତ୍ତି ନେଲେ ବାଚସ୍ପତି?
ଏକ୍ସପଞ୍ଜ କରିଦେଲେ। ଏକ୍ସପଞ୍ଜ ବିରୋଧୀ ଦଳର ନେତା କହିଥିବା ଏ ଗୋଟେ ଷ୍ଟାଚ୍ୟୁଟାରୀ ପୋଷ୍ଟ, ଗୋଟେ କ୍ୟାବିନେଟ ରାଙ୍କ ଦିଆହଉଛି, ତାଙ୍କରଟା ଯଦି ରିଜେକ୍ଟ କରିବେ, ବିନା ବିଚାରରେ ରିଜେକ୍ଟ କରିଦେବେ, କିଏ ଜଣେ ବିଚାର କରିବେ?
ତା ବିଷୟରେ କହୁଛନ୍ତି ଇଏ ତଦନ୍ତ ପାଇଁ ଦିଅନ୍ତୁ।
ତ ୟା ଉପରେ ମୁଁ କହିବାର ଲାଗି ଚାହିଁଥିଲି, ଆମଟା କ'ଣ ପାଇଁ ତୁମେ ପଠେଇବ ବିରୋଧୀ ଦଳକୁ, ମାନେ ପ୍ରିଭିଲେଜ କମିଟିକୁ?
ଯଦି ବିରୋଧୀ ଦଳ କଥାକୁ ତଦନ୍ତ ହେବ ଏବଂ ସରକାରୀ ଦଳ କହିଦେଲେ ତାକୁ ସାଙ୍ଗେ ସାଙ୍ଗେ ଏକ୍ସପୋଜ ହେଇଯିବ, ଏ କୋଉ ଗଣତନ୍ତ୍ର? ତେଣୁ ବାଚସ୍ପତି ଆଉ ନିଜସ୍ୱ ଇଚ୍ଛାରେ, ନିଜସ୍ୱ ଜ୍ଞାନରେ ସେ ବାଚସ୍ପତି ତୁଲାଉନାହାନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଯେ ସେ କହିବେ ବିରୋଧୀ ଦଳ ଜନବିରୋଧୀ,
ତାର ସରକାରୀ ଦଳ ତରଫରୁ ଯାହା ନିର୍ଦ୍ଦେଶ ଦଉଛନ୍ତି, ଯାହା ପ୍ରକାର କୁହାଯାଉଛି, ସେ କରୁଛନ୍ତି।
ଆମକୁ ଲୋକ ପରା ଜନମାନେ ପଠେଇଛନ୍ତି ବିଧାନସଭାକୁ, ଆମେ ଜନବିରୋଧୀ ହେଲେ ତ ଆମକୁ ବିଧାନସଭାରେ ଅଧିକାର ନାହିଁ ରହିବା ପାଇଁ।
ତେଣୁ ଏଠି ଆଉ ଗଣତନ୍ତ୍ର ବୋଲି କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଭାବରେ ଚାଲିଛି ତାଙ୍କର ବାଚସ୍ପତିଙ୍କ କାର୍ଯ୍ୟକଳାପ। ତେଣୁ ଆମେ ପ୍ରତିବାଦ କଲୁ, ପ୍ରତିବାଦ କରି ଆଜି ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ବସିଛୁ।
ତ ତାଙ୍କ ନାଁରେ ପ୍ରିଭିଲେଜ ଆଣିଲୁ, ତ ପ୍ରିଭିଲେଜ ସେଟା ଗ୍ରହଣଯୋଗ୍ୟ ପ୍ରିଭିଲେଜ, ତାକୁ ସେ ବିଚାର ପାଇଁ ପଠେଇଲେ। ଏବଂ ଆମରଟା ଯୋଉଟା କୌଣସି ପ୍ରକାରରେ ପ୍ରିଭିଲେଜ ଆସିପାରିବା କଥା ନୁହେଁ, ଯଦି ବି ଆସିଲା ଏ ଶ୍ରଦ୍ଧାକୁ ଉପରେ ମୁଁ ହୁଏତ ସେ ମେମ୍ବର ନୁହନ୍ତି ବୋଲିକି ତାଙ୍କ ନାଁଟା କାଟି ଦେଇ ପାରନ୍ତି। ସେଟା ବି ବିଧାନସଭାର ମନେକର ମୁଁ କୌଣସି ଲୋକଙ୍କର ନାଁ ଦେଲି, ତାଙ୍କ ପାଇଁ ସରକାର ଅଛନ୍ତି ତ ଉତ୍ତର ଦେବା ପାଇଁ କହିଥାନ୍ତେ ଏ ଶ୍ରଦ୍ଧା କେହି ନୁହେଁ, ଏ ତାଙ୍କର ମେସେଜ ପାର୍ଲର ମେସେଜ କରେ ନା କ'ଣ କରେ ନା କ'ଣ କରେ, ମେସେଜ କରିବା ପାଇଁ ନବୀନ ନିବାସ ଆସେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଟିକଟଟା କେମିତି ଜନତା ଦେବେ? କ'ଣ ପାଇଁ ଜନତାର ପଇସାରୁ ସେ ଗିଫ୍ଟ କହିସାରିଲେନି ତ, ଗିଫ୍ଟ ପାଇବା କଥା ଆପଣମାନଙ୍କୁ କହିସାରିଛି। ତାହେଲେ ଇଏ ଅଫିସିଆଲ ରେକର୍ଡରେ ଯାଇଥିବେ, ନହେଲେ ଗିଫ୍ଟ କେମିତି ପାଇଲେ ପୋପଙ୍କ ଠାରୁ? ତ ଏଇ କଥା ମାନେ ଆମେ ବିଧାନସଭାରେ ରଖିବା ପାଇଁ ଚାହିଁଛୁ। ତାପରେ କଥା ହେଲା ଯେ ବିଧାନସଭାରେ କୌଣସି ହଟ୍ଟଗୋଳ ହେଲେ କୌଣସି ବିଲ୍ ପାସ୍ ହେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ସୁପ୍ରିମକୋର୍ଟକୁ ଏମାନେ ଯଦି ମାନୁନାହାନ୍ତି, କାହାକୁ ଏମାନେ ମାନିବେ? ତାପର କଥା ହେଲା ଯେ ବିଧାନସଭାରେ କୌଣସି ହଟ୍ଟଗୋଳ ହେଲେ ଅଲ୍ ପାର୍ଟି ମିଟିଂ ଡକାଯାଏ। ଅଲ୍ ପାର୍ଟି ମିଟିଂ ଡାକିଲେ କିନ୍ତୁ କାହାକୁ କହିଲେନି, ଏବଂ ତାପରେ କଂଗ୍ରେସ ଦଳର ନେତା ସେ ଆଟେଣ୍ଡ କରିବା ପାଇଁ ମନା କଲେ।
ତ ଉପନେତାକୁ ସେ ଦାୟିତ୍ୱ ଦେଲେ ଏବଂ ଏମାନେ ଉପନେତାକୁ ଗ୍ରହଣ କରିବା ପାଇଁ ଚାହିଁଲେନି। ତାହେଲେ କି ପ୍ରକାର ଗଣତନ୍ତ୍ର ଏଠି ଚାଲିଛି?
ନିହାତି ଭାବରେ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ଅଭିଯୋଗ ସେ ମଧ୍ୟ ଆଣୁଛନ୍ତି ସାମ୍ନାକୁ।
ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ବିରୋଧୀ ଦଳ ନେତା ଜୟନାରାୟଣ।
ତେବେ ଦେଖିବାର କଥା ହେଉଛି ଜବାବ ତାଙ୍କୁ କେବେ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁ ଓ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ।